ଟିଭି ଅଭିନେତ୍ରୀ ମମତା କୁଲକର୍ଣ୍ଣି ମହାମଣ୍ଡଳେଶ୍ୱର ହେବା ପରେ ବର୍ଷିଛନ୍ତି ଯୋଗଗୁରୁ ବାବା ରାମଦେବ। ବାବା ରାମଦେବ କହିଛନ୍ତି, ଗୋଟିଏ ଦିନରେ କେହି ବି ସନ୍ଥ ହୋଇପାରିବେ ନାହିଁ। ସନ୍ଥ ହେବାକୁ ବର୍ଷ ବର୍ଷ ଧରି ସାଧନା କରିବା ଜରୁରୀ। ବାବା ରାମଦେବ କହିଛନ୍ତି, କିଛି ମହାମଣ୍ଡଳେଶ୍ୱର ହୋଇଛନ୍ତି, କାହା ନାଁ ଆଗରେ ବାବା ଯୋଡ଼ାଯାଉଛି। ଏହା କୌଣସି ପ୍ରକାର ଭଲ କାମ ନୁହେଁ। ରିଲ୍ସ କରି କୁମ୍ଭ ମେଳା ବିଷୟରେ ଲୋକଙ୍କ ନିକଟରେ ପହଞ୍ଚାଇବା ବିଲକୁଲ ଠିକ୍ ନୁହେଁ। ଅସଲି କୁମ୍ଭ ହେଉଛି ଯେଉଁଠି ମଣିଷ ଦେବତ୍ୱ, ଋଷି, ବ୍ରହ୍ମାତ୍ୱରୁ ଆରୋହଣ ପାଇପାରିବ। ମମତା କୁଲକର୍ଣ୍ଣି ମହାମଣ୍ଡଳେଶ୍ୱର ହେବାକୁ ନେଇ ବାବା ରାମଦେବ କହିଛନ୍ତି, କିଏ ବି ଗୋଟିଏ ଦିନରେ ସନ୍ଥ ହୋଇପାରିବ ନାହିଁ। ଏଥିପାଇଁ ବର୍ଷ ବର୍ଷ ସାଧନା କରିବା ଜରୁରୀ। ଆମେ ଏହି ସାଧୁତା ପାଇବା ପାଇଁ 50 50 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବାକୁ ପଡୁଛି। ସାଧୁ ହେବା ବହୁତ ବଡ଼ କଥା, ମହାମଣ୍ଡଳେଶ୍ୱର ହେବା ମଧ୍ୟ ବହୁତ ବଡ଼ ତତ୍ତ୍ୱ। ଆଜିକାଲି କାହାକୁ ବି ମୁଣ୍ଡ ଧରି ମହାମଣ୍ଡଳେଶ୍ୱର କରିଦିଆଯାଉଛି। ଏମିତି ହେବା ଉଚିତ ନୁହେଁ। ମମତା କୁଲକର୍ଣ୍ଣିରୁ ମହାମଣ୍ଡଳେଶ୍ୱର ଶ୍ରୀ ୟାମି ମମତାନନ୍ଦ ଗିରି ପାଲଟି ଯାଇଛନ୍ତି। ତାଙ୍କୁ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ଉପାଧିରେ ସମ୍ମାନିତ କରାଯାଇଛି। ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭ 2025ରେ ମମତା କିନ୍ନର ଆଖଡ଼ାରେ ନିଜର ସନ୍ନ୍ୟାସ ଜୀବନ ଆରମ୍ଭ କରିଛନ୍ତି। ଶୁକ୍ରବାର ସେ ପ୍ରୟାଗରାଜ ସଙ୍ଗମରେ ନିଜର ପିଣ୍ଡଦାନ କରି ସନ୍ନ୍ୟାସ ଗ୍ରହଣ କରିଥିଲେ ଏବଂ ନିଜର ପୁରାତନ ଜୀବନକୁ ତ୍ୟାଗ କରି ଶ୍ରୀ ୟାମି ମମତାନନ୍ଦ ଗିରି ଗ୍ରହଣ କରି ଅଭିନେତ୍ରୀରୁ ସାଧ୍ୱୀ ପାଲଟି ଯାଇଥିବା ଦେଖିବାକୁ ମିଳିଛି। ଗ୍ଲାମର ଏବଂ ଫିଲ୍ମର ମାର୍ଗକୁ ସବୁଦିନ ପାଇଁ ଛାଡ଼ି ନିଜ ଅତୀତ ଜୀବନକୁ ପଛରେ ପକାଇ ଏକ ନୂଆ ଜୀବନକୁ ଆପଣେଇ ନେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।